ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ନାରାୟଣଂ ନମସ୍କୃतं ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିः ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ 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 ନିତାଇ ଗୌରଚନ୍ଦ୍ର की ଜୟ, ଶ୍ରୀ ପଞ୍ଚତତ୍ତ୍ୱ की ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ की ଜୟ। ଜୟ ଜୟ ଶ୍ରୀ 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 ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ की ଜୟ, ଜୟ ଗୁରୁ ମହାରାଜ की ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ। ଶ୍ରୀ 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 ଚୈତନ୍ୟ ଚରିତାମୃତ, ଶ୍ରୀ ଚୈତନ୍ୟ ଚରିତାମୃତ, ଏଇ ଶ୍ରୀ ଚୈତନ୍ୟ ଚରିତାମୃତରେ ଆଦି ଲୀଳା ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ କ'ଣ ଲେଖୁଛନ୍ତି ଏବଂ ଏଇ ଶ୍ରୀ ଚୈତନ୍ୟ ଚରିତାମୃତ ପଢ଼ିବା ପୂର୍ବରୁ ଆରାଧ୍ୟ ଗୁରୁଦେବଙ୍କ, ଗୁରୁ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ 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 ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଭକ୍ତି ଜ୍ଞାପନ କରି ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି ଏବଂ ସମସ୍ତ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ହରେ କୃଷ୍ଣ। ଶ୍ରୀ ଚୈତନ୍ୟ ଚରିତାମୃତ ଆଦି ଲୀଳା ଚତୁର୍ଥ ଅଧ୍ୟାୟ ଏବଂ ଏହି ଚତୁର୍ଥ ଅଧ୍ୟାୟରେ ଆମେ 41 ନମ୍ବରକୁ ଯିବା। 41 ନମ୍ବର ଶ୍ଲୋକ। ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଜୟ ହେଉ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର, ଶ୍ରୀ ଅଦ୍ୱୈତ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କର ଜୟ ହେଉ ଏବଂ ସମସ୍ତ ଭକ୍ତବୃନ୍ଦଙ୍କର ଜୟ ହେଉ। ଜୟ ଜୟ ଶ୍ରୀ ଶ୍ରୀ। ଏଇ ମତ ଭକ୍ତ ଭାବ କରି ଅଙ୍ଗୀକାର, ଆପନି ଆଚରି ଭକ୍ତି କରିଲ ପ୍ରଚାର। ଶ୍ରୀମନ ଚୈତନ୍ୟ ଚରିତାମୃତରେ ଆଜି ଆମେ ଏ ବିଷୟ ପଢ଼ିବା ଯେ କି ସମସ୍ତ ରସ ଭିତରେ ମାଧୁର୍ଯ୍ୟ ରସ କ'ଣ, ଭଗବାନ କୃଷ୍ଣଙ୍କର ମାଧୁର୍ଯ୍ୟ ରସ ଆମେ ଜାଣିବା। ଏ ମାଧୁର୍ଯ୍ୟ ରସ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏମିତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ କି ଆମେ ଆଦିଲୀଳାରେ ଆମେ ପାଇପାରିବା। ଏ ଆଦିଲୀଳାରେ ଚତୁର୍ଥ ଅଧ୍ୟାୟରେ ସେ ବର୍ଣ୍ଣନା କରିଛନ୍ତି କ'ଣ? ଏଇ ମତ ଭକ୍ତ ଭାବ କରି ଅଙ୍ଗୀକାର, ଆପନି ଆଚରି ଭକ୍ତି କରିଲ ପ୍ରଚାର। ଏହିପରି ଭାବରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଭକ୍ତର ଭାବ ଗ୍ରହଣ କରି ନିଜ ଆଚରଣ ଦ୍ୱାରା ସେ ନିଜ ଭକ୍ତିପୂର୍ଣ୍ଣ ସେବାରେ ପ୍ରଚାର କରିଥିଲେ ସାରା ଭାରତ ଭୂମିରେ। ଯେତେବେଳେ ଶ୍ରୀଲା ରୂପ ଗୋସ୍ୱାମୀ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରୟାଗରେ ହିଁ ସେ ଭେଟିଥିଲେ, ଯେତେବେଳେ ଶ୍ରୀଲା ରୂପ ଗୋସ୍ୱାମୀ ଭେଟିଥିଲେ କୋଉଠି? ପ୍ରୟାଗରେ। ସେତେବେଳେ ତାଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣେଇ କହିଥିଲେ, କ'ଣ କହିଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ କୌଣସି ଅବତାର ଅପେକ୍ଷା ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଧିକ ଉଦାର। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଅଧିକ ଉଦାର ଏବଂ ସେ ହେଉଛନ୍ତି ମହାବଦାନ୍ୟାୟ। ନମ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ ଗୌର ତେସେ ନମଃ ନମଃ। ଯିଏକି ଅଧିକ ଉଦାର ଥିଲେ ଏବଂ ମହାବଦାନ, ସେ ମହୋଦାନ, ବହୁତ ଦାନୀ ଆଉ କୃଷ୍ଣ ପ୍ରେମ ବିତରଣ କରୁଥିଲେ। କାରଣ ସେ କୃଷ୍ଣ ପ୍ରେମ ବିତରଣ କରୁଥିଲେ। ମନୁଷ୍ୟ ଜୀବନର ସର୍ବୋଚ୍ଚ ସାର୍ଥକତା ହେଲା କ'ଣ? ଭଗବତ ପ୍ରେମର ସ୍ତରରେ ପହଞ୍ଚିବା। ମନୁଷ୍ୟ ଜନ୍ମ ଆମର ସାର୍ଥକତା ହେଉଛି କ'ଣ ନା ଆମେ ଆମର ଆତ୍ମା କେମିତି ପରମାତ୍ମାଙ୍କ ପାଖରେ ପହଞ୍ଚି ପାରିବ, ଭଗବାନଙ୍କ ପାଖରେ ପହଞ୍ଚି ପାରିବ। କାରଣ ଆତ୍ମା ଆମର ନୁହଁ, ଆତ୍ମାଟି ହେଉଛି, ଆତ୍ମା ହେଉଛି ଯେ କି ଆମେ ଭଗବାନ କୃଷ୍ଣଙ୍କର ଅଂଶ। ତେଣୁ କୃଷ୍ଣଙ୍କ ପାଖରେ ପହଞ୍ଚିବା ଦରକାର, ଭଗବତ ଧାମରେ ପହଞ୍ଚିବା ଦରକାର। କିନ୍ତୁ ଏ ଆତ୍ମା ଏ ଜଡ଼ ଶରୀରକୁ ନେଇକରି ଆମେ କଳୁଷିତ ସଂସାର ଭିତରେ ପଡ଼ିଯାଇଛି, ଆମେ ଉଦ୍ଧାର ହେବା କେମିତି? ଭଗବାନ ଶ୍ରୀକୃଷ୍ଣଙ୍କ ପରମ ପୁରୁଷ ବୋଲି ଗ୍ରହଣ କରୁଥିବା ଯେକୌଣସି ବ୍ୟକ୍ତି ହରେ କୃଷ୍ଣ ଜପ ପଦ୍ଧତି ଗ୍ରହଣ କରିପାରେ। ଭଗବାନ କୃଷ୍ଣଙ୍କୁ ଯିଏ ପରମ ପୁରୁଷ ବୋଲି ମାନିନି, ସେ ନିଶ୍ଚିତ ଏହି ଜପ କରିବା ଉଚିତ। ଏହି କଳିଯୁଗରେ କେବଳ ମାତ୍ର ହରେ କୃଷ୍ଣ ମହାମନ୍ତ୍ର ଏବଂ ଇଏ ଭଗବତ ପ୍ରେମୀ ହେଇପାରେ ଏବଂ ସେ ଭଗବତ ପ୍ରେମୀ ହେଇପାରେ। ଜଣେ ବଦ୍ଧ ଜୀବ ତାର ଉଦ୍ୟମ ଚେଷ୍ଟା ଦ୍ୱାରା କଦାପି ପରମପୁରୁଷ ଭଗବାନଙ୍କ ନିକଟରେ ଡାଇରେକ୍ଟ ପହଞ୍ଚି ପାରିବ ନାହିଁ। ଏ ବଦ୍ଧ ଜୀବ ଯେତେ ପାଠ ପଢ଼ି, ଯେତେ ଜ୍ଞାନୀ, ବହୁତ ବଡ଼ ପଣ୍ଡିତ ହେଇପାରେ, କିନ୍ତୁ ସେ କେବେ ବି ଡାଇରେକ୍ଟ ଭଗବତ ଧାମରେ ପହଞ୍ଚି ପାରିବ ନାହିଁ। ଏମିତିକି କୋଉ ଯନ୍ତ୍ର ସାହାଯ୍ୟରେ ମଧ୍ୟ ବି କୋଉ ଭଗବତ ଧାମ, କୋଉ ଅନ୍ୟ ଲୋକକୁ, ଅନ୍ୟ ଗ୍ରହକୁ ପ୍ରବେଶ କରିପାରିବ ନାହିଁ। କିନ୍ତୁ ହେଲେ ବୈକୁଣ୍ଠ ଲୋକ, ବ୍ରହ୍ମ ଲୋକ, ଭଗବତ ଧାମ ଇ କୌଣସି ଗ୍ରହ, କୌଣସି ଯନ୍ତ୍ର ଦ୍ୱାରା ପ୍ରବେଶ କରିହେବ ନାହିଁ। ତେଣୁ ଏହା ଆଶ୍ଚର୍ଯ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ନିଜର ଗୌରାଙ୍ଗ ରୂପରେ ସମସ୍ତେ ତାଙ୍କ ନିକଟରେ ପହଞ୍ଚିବାକୁ ସହଜ କରିଦେଇଛନ୍ତି। ଆମେ ଭଗବତ ଧାମକୁ ପହଞ୍ଚିବା ପାଇଁ ନିଜେ ଗୌରାଙ୍ଗ ଆମକୁ ସହଜ ପନ୍ଥା ଦେଇଛନ୍ତି। କ'ଣ? କେବଳ ମାତ୍ର ହରେ କୃଷ୍ଣ ମହାମନ୍ତ୍ର। ଏ ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ଇଏ ବଦ୍ଧ ଜୀବଟି ଭଗବତ ଧାମରେ ପହଞ୍ଚି ପାରିବ। ସ୍ୱରୂପ ଦାମୋଦର ଗୋସ୍ୱାମୀ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କୁ ରାଧା ଭାବପନ୍ନ ସ୍ୱୟଂ କୃଷ୍ଣଙ୍କର ସମ୍ମିଳିତ ରୂପ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜକୁ କୃଷ୍ଣ ବୋଲି କେବେ ବି ସେ କହିନାହାନ୍ତି, କେବେ ବି। କେବଳ ଭକ୍ତ ଭଳି ସେ ସମ୍ବୋଧନ କରିଛନ୍ତି। ମୁଁ ଜଣେ ଭକ୍ତ, ମୁଁ ମାନେ ଭଗବାନ ଚୈତନ୍ୟ ମହାପ୍ରଭୁ କେବଳ ମାତ୍ର ସେ ଭକ୍ତ ଅବତାରରେ ହିଁ ଜନ୍ମଗ୍ରହଣ କରିଥିଲେ। ଆଉ ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ଭକ୍ତିର ଅସଙ୍ଗତି ପ୍ରତି ସଜାଗ ରହିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ଭକ୍ତିର ଅସଙ୍ଗତି ପ୍ରତି ସଜାଗ ରହିବା ଉଚିତ। କୃଷ୍ଣଙ୍କ ନିକଟରେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଭକ୍ତି ଉଦ୍ଦିଷ୍ଟ ନୁହେଁ। ଭଗବାନଙ୍କ ନିକଟରେ କେହି କେହି ଲୋକ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି, ଝଗଡ଼ା କରୁଛନ୍ତି, ତୋର ମୋର କରୁଛନ୍ତି, ପାତ୍ର ଅନ୍ତର କରୁଛନ୍ତି। ଏସବୁ ବହୁତ ଅପରାଧ। ଏମାନଙ୍କ ପାଖରେ ସେ ବୁଦ୍ଧି ନାହିଁ। ଯେଉଁ ବୁଦ୍ଧି ସେମାନଙ୍କ ବୁଦ୍ଧିକୁ, ଅଶ୍ଳୀଳ ବୁଦ୍ଧିକୁ ମାୟା ତାଙ୍କୁ ହରଣ କରିନେଇଛି। ଯାହାର ବୁଦ୍ଧିକୁ ମାୟା ହରଣ କରିନି, ସେ ଭଗବାନଙ୍କ ପାଖରେ ରାଗ, ଦ୍ୱେଷ ଏସବୁ ଦେଖାଏ। ମନ ଭିତରେ ଅହଙ୍କାର, ମୁଁ ହିଁ ସବୁକିଛି କରୁଛି, ମୁଁ ହିଁ ସବୁକିଛି କରୁଛି, ମୋ ଦ୍ୱାରା ସବୁକିଛି ଭୋଜିଭାତ ହେଉଛି, ମୋ ଦ୍ୱାରା ସବୁକିଛି ଶହ ଶହ ଲୋକ ଏଠି ପ୍ରସାଦ ପାଇକି ଯାଉଛନ୍ତି। କିଛି ନୁହେଁ, କିଞ୍ଚିତ ମାତ୍ର ବି ସେ କିଛି ନୁହେଁ। ଇଏ ଅହଙ୍କାର ରାଗ ଦ୍ୱେଷ ଥିଲେ ଭଗବାନ କେବେ ବି ତାକୁ ଗ୍ରହଣ କରନ୍ତିନି। ସେ ଯେତେ ବଡ଼ ପଣ୍ଡିତ ହେଇଥାଉ ନା କାହିଁକି, କେବେ ବି ଗ୍ରହଣ କରିବେ। ତେଣୁ ଯେ କି ଦୁର୍ଯ୍ୟୋଧନ, ମହାଭାରତର ଦୁର୍ଯ୍ୟୋଧନ 56 ଭୋଗ ବନେଇଥିଲେ କାହା ପାଇଁ? କୃଷ୍ଣଙ୍କ ପାଇଁ। କିନ୍ତୁ ହେଲେ କୃଷ୍ଣ ଗ୍ରହ ତାଙ୍କ ଘରକୁ ଗଲେନି କି ନା ଟିକେ ବି ଭୋଗ ପ୍ରସାଦ ପାଇଲେନି। କାହିଁକି ନା ଅହଙ୍କାର, ଦୁର୍ଯ୍ୟୋଧନ ମନରେ ଅହଙ୍କାର ଥିଲା, ମୁଁ 56 ଭୋଗ ବନେଇଛି। କିନ୍ତୁ ଶାଗ ପଖାଳ, ବିଦୁର ମହାରାଜା ଶାଗ ପଖାଳ କରିଥିଲେ। କିନ୍ତୁ ଏ ବିଦୁରାଣୀ ଶାଗ ପଖାଳ କରିଥିବାରୁ ଶାଗ ପଖାଳ ପାଖରେ ଭଗବାନ କୃଷ୍ଣଙ୍କର ମନ ଥିଲା, ତେଣୁ ସେଥିପାଇଁ ବିଦୁର ଘରକୁ ଚାଲିଗଲେ। ଭଗବାନ କୃଷ୍ଣ କୋଉଠି ରୁହନ୍ତି? ସରଳ, ନିଷ୍କପଟ, ନିସ୍ୱାର୍ଥ, ପରମାର୍ଥିକବାଦ ତାଙ୍କ ପାଖରେ ହିଁ ରହନ୍ତି ଭଗବାନ କୃଷ୍ଣ। ଏ ଛନ୍ଦମନ୍ଦ ଆଉ କପଟତା ଆଉ ଅହଙ୍କାର ଆଉ ଏ ରାଗ ଦ୍ୱେଷ, ଏମାନଙ୍କ ପାଖରେ କେବେ ବି ଭଗବାନ ଦେଖା ଦିଅନ୍ତି ନାହିଁ କି କେବେ ବି ସେମାନେ ଯେତେ ଗୀତା ଭାଗବତ ପଢ଼ିଲେ ମଧ୍ୟ ତାଙ୍କ ମନ ଭିତରେ ଇଏ ଅହଙ୍କାର ଦୂର ହେବ ନାହିଁ। କେମିତି ଦୂର ହେବ? କେମିତି ଦୂର ହେବ ନା, ଦୂର ହେଉଛି କେବଳ ମାତ୍ର ହରିନାମ ଜପ। ହରିନାମ ଜପ ଦ୍ୱାରା ମନ ଭିତରେ ନମ୍ରତା ଆଣିବା, ଭୁଲ କାମ ଯେମିତି ନ କରିବା, ଇଏ ନିଷ୍ଠାପର ହୋଇକି ରହିବା, ଇଏ ହେଉଛି ବହୁତ ଭକ୍ତର ବହୁତ ବଡ଼ ଇଏ। ତେଣୁ ଭଗବାନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନିଜକୁ କେବେ ବି କୃଷ୍ଣ ବୋଲି ମାନନ୍ତି ନାହିଁ। ଦେଖ, ସେ ନିଜେ କୃଷ୍ଣ, କିନ୍ତୁ ସେ କେବେ କୃଷ୍ଣ ବୋଲି ମାନନ୍ତି ନାହିଁ। କେବଳ ରାଧେ ରାଧେ କୃଷ୍ଣ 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 ପାଗଳ ହେଇଯାଆନ୍ତି ସେ। ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ଭକ୍ତିର ଅସଙ୍ଗତି ପ୍ରତି ସଜାଗ ରହିବା ଉଚିତ। କୃଷ୍ଣଙ୍କ ନିକଟରେ ଗଣ୍ଡଗୋଳ ସୃଷ୍ଟି କରିବା ଉଚିତ ନୁହେଁ। ଶ୍ରୀଲା ରୂପ ଗୋସ୍ୱାମୀ କହିଛନ୍ତି, ଭକ୍ତିପୂର୍ଣ୍ଣ ସେବା କୃଷ୍ଣଙ୍କ ଅନୁକୂଳରେ ହେବା ଉଚିତ, ପ୍ରତିକୂଳରେ ନୁହେଁ। କୃଷ୍ଣଙ୍କର ଅନୁକୂଳ ଭକ୍ତିପୂର୍ଣ୍ଣ ସେବା, ଯେଉଁ ସେବା କରୁଛେ କୃଷ୍ଣଙ୍କ ଅନୁକୂଳରେ ରହି କାମ କରିବା ଦରକାର। ପ୍ରତିକୂଳ ହେଲେ ଭକ୍ତି ନଷ୍ଟ ହେଇଯାଏ, ଯେତେ ବଡ଼ ପାଣ୍ଡିତ୍ୟ ଲାଭ କରୁନା କାହିଁକି। ତେଣୁ କୃଷ୍ଣଙ୍କର ପ୍ରତିକୂଳରେ କାର୍ଯ୍ୟ କରିବା ଭକ୍ତି ନୁହେଁ। ସ୍ୱୟଂ କଂସ, ଉଦାହରଣ ସ୍ୱରୂପ କଂସ କୃଷ୍ଣଙ୍କର ଶତ୍ରୁ ଥିଲେ, କିନ୍ତୁ ସର୍ବଦା କୃଷ୍ଣଙ୍କୁ ସେ ଚିନ୍ତା କରୁଥିଲେ। କିନ୍ତୁ ତାଙ୍କର କୋଉ ରୂପରେ ସେ ଚିନ୍ତା କରୁଥିଲେ? ଶତ୍ରୁ ରୂପରେ ଚିନ୍ତା କରୁଥିଲେ କୃଷ୍ଣ। ଏପରି ପ୍ରତିକୂଳ ଭାବରେ ସେବାଠାରୁ ଦୂରେଇ ରହିବା ଉଚିତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଧାରାଣୀଙ୍କର ଭାବକୁ ସେ ଗ୍ରହଣ କରନ୍ତି। ସେ ସଦା ସର୍ବଦା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଥିବା ରାଧାରାଣୀଙ୍କର ବିରହ ଭାବକୁ ସେ ମନେ ପକାଇ ଦେଉଥିଲେ। ତେଣୁ ସେଥିପାଇଁ ଯେ କି ଶ୍ରୀଲ ରୂପ ଗୋସ୍ୱାମୀ ସବୁବେଳେ ମନେ ପକାଇ ଦେଉଥିଲେ କୋଉ କଥା, ଯେ କି ଦଶମ ସ୍କନ୍ଧର ରାଧାରାଣୀଙ୍କର ବିରହ କଥା ମନେ ପକାଇ ଦେଉଥିଲେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ତେଣୁ ଏଥିପାଇଁ ପ୍ରତିକୂଳ ଅନୁକୂଳ, କୃଷ୍ଣଙ୍କର ଅନୁକୂଳ ଯୋଉଠି ସେଇଭଳି ସେବା କରିବା ଦରକାର କୃଷ୍ଣଙ୍କର। ପ୍ରତିକୂଳ ହେଲେ ଭଗବାନ କେବେ ବି ଖୁସି ହୁଅନ୍ତି ନାହିଁ। ସେଥିପାଇଁ ମନେ ରଖିବେ, କାହାର ବୈଷ୍ଣବମାନଙ୍କର ନିନ୍ଦା କରିବା, କାହାର ନିନ୍ଦା ପ୍ରଶଂସା କରିବା, କାହାକୁ ପ୍ରଶଂସା କାହାକୁ ନିନ୍ଦା, ଇଏ ସବୁ ଯେଉଁ ମନ ଭିତରେ ଯେଉଁ କପଟ କଥା, କପଟ ଚିତା, ଏ କପଟ ଚିତା କାହାର କାହା ମନ ଭିତରେ ଆସେ? ଏ କପଟ ଚିତା, କପଟ ଚିନ୍ତା କୋଉ ଭକ୍ତ ମନ ଭିତରେ ଆସେ? ଇଏ ଭକ୍ତ ନୁହେଁ, ଇଏ ହେଉଛି ଅଭକ୍ତ। ଯାହା ମନ ଭିତରେ, ଯେଉଁ ଭକ୍ତ ମନ ଭିତରେ କପଟର ଚିନ୍ତା ଆସିଲା ଯେ କି ମୁଁ ସେ ଭକ୍ତକୁ ମୁଁ ନିନ୍ଦା କରିବି, ସେ ଅଲଗା ଅଲଗା କଥା କରୁଛି, ଅଲଗା ଅଲଗା କାମ କରୁଛି, ଅଲଗା ଅଲଗା ଇଏ କରୁଛି, ନିନ୍ଦା କରିବି, ଇଏ ହେଉଛି କେବଳ ଭଗବାନ କୃଷ୍ଣଙ୍କର ପ୍ରତିକୂଳ, ଅନୁକୂଳ ନୁହେଁ। ଅନୁକୂଳ ଭଗବାନ କୃଷ୍ଣ କହୁଥିଲେ ଖୋଜନ୍ତି ଯେ ଭକ୍ତର ତାର ଭଲ ଜିନିଷଟାକୁ ସେ ଗ୍ରହଣ କରିନି, ଭକ୍ତର ଭଲ ଜିନିଷଟାକୁ ଯିଏ ଗ୍ରହଣ କରିଥାଏ, ଭକ୍ତ ତ କେବେ ବି ଖରାପ କାମ କରନ୍ତି ନାହିଁ। ଯଦି କୌଣସି କାରଣବଶତଃ ସେ କିଛି ଭୁଲ ହେଇଯାଏ, ତାର ସେଟାକୁ ସେ ତାର ସେଇ ଭୁଲଟାକୁ ଅନ୍ୟ ଲୋକଙ୍କ ପାଖରେ ପ୍ରକାଶ କରେ ନାହିଁ। ସେ ଭକ୍ତର ଭଲ ଜିନିଷଟାକୁ ସେ ଗ୍ରହଣ କରିଥାଏ। ଭଗବାନ କୃଷ୍ଣ ସେଇଠି ଭକ୍ତି ତାକୁ ଆଗେଇ ଦିଏ, ତାର ଭକ୍ତି ଆଗେଇ ଯାଏ। ମଣିଷ ମାନବ ଶିକ୍ଷା ସରିଲା ପରେ ଗୁରୁକୁଳକୁ ଯାଏ, ଗୁରୁକୁଳ ପାଖରେ ଶିକ୍ଷା କରେ। ଶିକ୍ଷା କରିସାରିଲା ପରେ ଯେତେବେଳେ ସେ ଦୀକ୍ଷା ନେବା ପାଇଁ ଆଗେଇ ଯାଏ, ଭଗବାନଙ୍କର ଦୀକ୍ଷା ହେଉଛି ଭଗବାନଙ୍କ ସହିତ ମିଳନ ହେବା। ଗୁରୁ ଭଗବାନଙ୍କ ସହିତ ମିଳନ କରିଦିଅନ୍ତି। କିନ୍ତୁ ଭଗବାନଙ୍କ ପାଖରେ ମିଳନ ହେବା ହେଇଗଲା ପରେ ବ୍ୟକ୍ତିଟି ଭାବେ କ'ଣ ନା, ମୁଁ ପାଇଯାଇଛି, ଇନ୍ଦ୍ର ଆସନ ପାଇଯାଇଛି, ମୁଁ ବ୍ରହ୍ମଲୋକରେ ବ୍ରହ୍ମାସନ ପାଇଯାଇଛି, ମୁଁ ସବୁ ପଣ୍ଡିତ ପାଖରୁ ବହୁତ ଶ୍ରେଷ୍ଠ ହେଇଯାଇଛି। ସେ କ'ଣ ହେଇଯାଏ ଜାଣିଛନ୍ତି? ତାର ଦୀକ୍ଷା ଗୁରୁଦେବ, ଯେମିତି ଗୁରୁଦେବ ମୂଷାରୁ ତାକୁ ମାନବ କରିଥିଲେ ଏବଂ ମାନବ କରି ତାକୁ ସିଂହାସନ ଦେଇଥିଲେ, ଗୁରୁଦେବ ଏମିତି କରିବେ, ସେଇ ମାନବରୁ ତାକୁ ପୁଣି ମୂଷା କରିଦେବେ। କାରଣ ସେ ମନ୍ତ୍ର ଗୁରୁଙ୍କ ପାଖରେ ଅଛି। ଛୋଟ ପାଖରୁ ଯେତେବେଳେ ତାକୁ ବଡ଼ କରିଦେଇଥିଲେ ଏବଂ ବଡ଼ କରିସାରିଲା ପରେ ତା ମନ ଭିତରେ ଯେତେବେଳେ ଅହଙ୍କାର କପଟ ଭାବ ଆସୁଛି, ସେଇ କପଟ ଭାବର ଗୁରୁଦେବ ହୃଦୟରେ ଥାଇକିରି କହିଲେ, ଆଚ୍ଛା, ମୁଁ ତତେ ଏତେ ବଡ଼ରୁ ଏତିକି ବଡ଼ରୁ ଏତେ ବଡ଼ କଲି, କିନ୍ତୁ ଏତେ ବଡ଼ ହେଇସାରିଲା ପରେ କ'ଣ ହଉଛୁ ନା, ମୁଁ ଦେବତାମାନଙ୍କ ପାଖରେ, ମାନବମାନଙ୍କ ପାଖରେ, ଗୁରୁ ବୈଷ୍ଣବମାନଙ୍କ ପାଖରେ ଯେ କି ହଁ କପଟ ଭାବ ଦେଖାଉଛୁ, ଅନୁକୂଳ ଦେଖାଉଛୁ, ସରି, ପ୍ରତିକୂଳ ଦେଖାଉଛୁ, ଅନୁକୂଳତା, କୃଷ୍ଣଙ୍କର ଅନୁକୂଳତା ତାର କିଛି ନାହିଁ, ଗୁଣ ଲାଭ କିଛି ନାହିଁ, ତାହେଲେ ମୁଁ ତତେ ସେଇ ମୂଷା କରିଦେବି। ଯେ ଛୋଟ ହେଇଥିଲେ ସେଇ ଛୋଟ ହେଇକି ରହିଯିବ। ବର୍ଷ ବର୍ଷ କ'ଣ, ଏଇ ଜୀବନ ସାରା ବି ସେଇ ଛୋଟ ହେଇକି ରହିଥାଏ। ମନ ଭିତରେ କପଟତା ଆସୁଥାଏ, ବାରମ୍ବାର ବାରମ୍ବାର ସେ କପଟ ଆସୁଥାଏ। କାହିଁକି କପଟ ଆସୁଥାଏ? ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳା ଚତୁର୍ଥ ଅଧ୍ୟାୟ ପଢ଼ିଲେ ଆପଣ ଜାଣିପାରିବେ କାହିଁକି କପଟ ଆସୁଛି। ମନ ଭିତରେ ଅହଙ୍କାର, ରାଗ, ଦ୍ୱେଷ ଭରି ଯାଉଛି କାହିଁକି? ସରଳତା ଆସୁନାହିଁ କାହିଁକି? କୃଷ୍ଣଙ୍କର ସେବା କରୁଥିମି, ମନ ଭିତରେ ଥିବ ମୋର ବହୁତ ବଡ଼ ପାଣ୍ଡିତ୍ୟ ଲାଭ କରିବି, ଏସବୁ କିଛି ନୁହେଁ। ସଂସାର ଦୁଇ ଅଳିକ, 2 ଘଣ୍ଟା 2 ଘଡ଼ି ପାଇଁ ଆମେ ଆସିଛେ। ତେଣୁ ସେଥିରେ କପଟତା କରିବା କେବେ ବି, ମାନେ କପଟରୁ ଦୂରେଇ ଯିବା ଦରକାର। କପଟତା କରିବା ଲାଭ ନାହିଁ ସଂସାରରେ। ତେଣୁ ସେଥିପାଇଁ ନିଜେ ସ୍ୱୟଂ କୃଷ୍ଣଚନ୍ଦ୍ର ନିଜେ ହିଁ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ ଗ୍ରହଣ କଲେ, ସେ କେବେ ବି କୃଷ୍ଣ କହିନାହାନ୍ତି। ସବୁବେଳେ କୃଷ୍ଣ କୃଷ୍ଣ ହେଇକରି, ଜଗନ୍ନାଥ ଜଗନ୍ନାଥ ହେଇକରି ଆଖିର ଲୁହ ଝରାଉଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରୁଥିଲା ବେଳେ କେହି ଜଣେ ବୁନ୍ଦାଏ ଲୁହକୁ ଝରେଇଛନ୍ତି? ଝରୁନାହିଁ। କାହିଁକି ନା ଭକ୍ତି ନଷ୍ଟ ହେଇଯାଇଛି। ଯୋଉ ଭକ୍ତି ମାତା ତା ହୃଦୟରେ ଆସୁନାହିଁ, କାହିଁକି ଆସୁନାହିଁ? ବାରମ୍ବାର ନିଜକୁ ପ୍ରଶ୍ନ କରିବା ଦରକାର, ମୋ ହୃଦୟରେ ଭକ୍ତି କାହିଁକି ଆସୁନି? ମୋ ଆଖିରେ ଲୁହ କାହିଁକି ଝରୁନି? କ'ଣ ପାଇଁ? ମୋର କୋଉଟା ଅଭାବ ଅଛି? ଖାଲି ଦୀକ୍ଷା ନେଇଗଲେ ବଡ଼ ହେଇଯାଆନ୍ତି। ପ୍ରଥମେ ଶିକ୍ଷା ଦରକାର। ମାନବ ପ୍ରଥମେ ଶିକ୍ଷା ଦରକାର। ଗୋଟେ ଛାତ୍ରର ପ୍ରଥମ ହେଉଛି ଶିକ୍ଷା, ତେବେ ସେ ତାର ସାର୍ଟିଫିକେଟ ପାଇପାରିବ। ଯେତେ ବଡ଼ ବିଦ୍ୟା ଅର୍ଜନ କରୁନା କାହିଁକି, ସେ ଜୀବନର ଗୋଟିଏ ହେଉଛି ସାର୍ଟିଫିକେଟ, ଯେଉଁଟାକି ଲାଷ୍ଟ ସାର୍ଟିଫିକେଟ ହେଉଛି କୃଷ୍ଣ ଚେତନଶୀଳ ସାର୍ଟିଫିକେଟ, ଯେଉଁଟାକି ଭଗବତ ଧାମ ଯିବାର ମାର୍ଗର ସାର୍ଟିଫିକେଟ। କିନ୍ତୁ ସବୁ କାମ କରୁଥାଏ, କିନ୍ତୁ ଭଗବତ ଇଏ ଜନ୍ମ ମୃତ୍ୟୁ ସଂସାରରେ ପୁଣି ଲେଉଟିବ, ପୁଣି ଏଇଭଳି କର୍ମ କରିବ। ଯେତେ କର୍ମ କଲେ ମଧ୍ୟ, ଯେମିତି ଜଡ଼ ଭରତ ଏତେ ଧର୍ମାତ୍ମା ହେଇକି ମଧ୍ୟ ସେ ପୁଣି ହରିଣ ଘରେ ଜନ୍ମ ହେଲା, ଠିକ୍ ସେଇଭଳି ଇଏ କପଟି ଲୋକ ଭଗବତ ସେବା କରୁଥାଏ, ଭଗବାନଙ୍କ ଗୀତା ଭାଗବତ ନାମ ଜପ ସବୁ କିଛି କରୁଛି, କିନ୍ତୁ ମନ ଭିତରେ କପଟତା ରହିଛି, ଛନ୍ଦ କପଟ ଭରି ରହିଛି ଦୁର୍ଯ୍ୟୋଧନଙ୍କ ଭଳି। କିନ୍ତୁ ଭଗବାନ ତାକୁ ସେଇ ଚୁହା ବନେଇଦେବେ, ଠିକ୍ ସେଇଭଳି ଛୋଟ କରିଦେବେ, ତାକୁ କେବେ ବି ଆଗେଇ ନେବେନି, କାହିଁକି ସେ ସେଇଭଳି କର୍ମ କରୁଥାଏ। ତାର ପରିବାର ସେଇଭଳି କପଟ କପଟ ଭିତରେ ଭରି ରହୁଥିବ। କାହିଁକି ପିତା ଯଦି କପଟ କରେ, କପଟ ପାଖରୁ ପୁତ୍ର ବି ସେଇଭଳିଆ ଶିକ୍ଷା ଲାଭ କରିବ, ସେ ବି ସେଇଭଳି ହେଇଯିବ, ସ୍ତ୍ରୀ ବି ସେଇଭଳି ହେଇଯିବ, ପରିବାର ସେଇଭଳି ହେବେ। ତେଣୁ ନିଜେ ଉଦ୍ଧାର ହେଇପାରିବ ନା ନିଜ ପରିବାରକୁ ଉଦ୍ଧାର କରିପାରିବ?
ଏ ଛନ୍ଦମନ୍ଦକୁ ରୁ ଦୂରେଇ ରୁହନ୍ତୁ। ଦୀକ୍ଷା ନେବା ପରେ ଆମେ କେମିତି ଆଗେଇ ପାରିବା, ଗୁରୁଙ୍କ ଚରଣରେ ରହି ଆମେ କେମିତି ସେବା କରିପାରିବା, ମନକୁ ନିର୍ମଳ କରନ୍ତୁ। ମନକୁ ଯେତେ ନିଚ କରିବେ, ମନ ସବୁବେଳେ ବୈଷ୍ଣବ ପାଖରେ ନମନ ହେବା ଦରକାର। ମନ ଯେତେବେଳେ ବ୍ରାହ୍ମଣ ବୈଷ୍ଣବ ପାଖରେ ନମନ ନାହିଁ, ସେ କେବେ ବି ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। ଭାଗବତ ପ୍ରମାଣ ଦେଇଛନ୍ତି, ଚୈତନ୍ୟ ଚରିତାମୃତ ପ୍ରମାଣ ଦେଉଛି। ମନ ତୃଣଦପି ସୁନୀଚେନ ତରୁରେବ ସହିଷ୍ଣୁ। ତୃଣ ଦୋପି ସୁନୀଚେନ, ଘାସ ଭଳି ନମ୍ର ହେବା ଦରକାର, କୋମଳ ଭାବ। ଏ ତ ଦୀକ୍ଷା ନେଇଗଲା ପରେ ଏମାନେ ବହୁତ ବଡ଼ ବଡ଼ ଅହଙ୍କାର, ରାଗଦ୍ୱେଷ ଆସିଯାଉଛି। ହଁ, ମୁଁ ହେଉଛି ପୁରା ଏକଦମ ସ୍ୱୟଂ ସିଂହାସନରେ ବସିଛି। ଏ ବାବା, ସ୍ୱୟଂ ସିଂହାସନ କ'ଣ? ସେ ବି କୌଣସି କିଚଡ଼ରେ ଥିବା କୀଟ ଠାରୁ ମଧ୍ୟ ବି ମାନେ ଘୃଣିତ, ଯାହା ମନ ଭିତରେ ଅଳିଆ, ଛନ୍ଦ କପଟ ଭରି ରହିଛି। ତେଣୁ ସେଥିପାଇଁ ନିଜକୁ ସାବଧାନ କରିବା ଦରକାର। ଭକ୍ତି ହୃଦୟରେ କାହିଁକି ଆସୁନି? ମୋର ଭକ୍ତିଲତା ବଢ଼ୁନି କାହିଁକି? ଜ୍ଞାନ ବୈରାଗ୍ୟ କାହିଁକି ମୋର ଅଭାବ? ଏସବୁ ନିଶ୍ଚୟ ଚିନ୍ତା କରିବା ଦରକାର। ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି ଯେ କି ଏଇ ଯୋଉ ଆମର ଅଛି କ'ଣ ନା ରସ। ରସ କେତେ ପ୍ରକାର? ଆମେ ଆଜି ଯେଉଁ ଟପିକ ଅଛି ମାଧୁର୍ଯ୍ୟ ରସ, ଏଇ ମାଧୁର୍ଯ୍ୟ ରସର ସଂଜ୍ଞା କ'ଣ? ମାଧୁର୍ଯ୍ୟ ରସର ଚୈତନ୍ୟ ମହାପ୍ରଭୁଙ୍କ ପାଖରେ କେମିତି ଭାବ ଦେଖାଦିଏ? ଦାସ୍ୟ ସଖ୍ୟ ବାତ୍ସଲ୍ୟ ଆର ଯେ ଶୃଙ୍ଗାର, ଚାରି ପ୍ରେମ ଚତୁର୍ବିଧ ଭକ୍ତର ଆଧାର। ଦାସ୍ୟ ସଖ୍ୟ ବାତ୍ସଲ୍ୟ ଆର ଯେ ଶୃଙ୍ଗାର, ଚାରି ପ୍ରେମ ଚତୁର୍ବିଧ ଭକ୍ତର ଆଧାର। ଏଇ ଚାରି ପ୍ରକାର ଭକ୍ତ, ଚାରି ପ୍ରକାର ଭଗବତ ପ୍ରେମ ରସର ଅଧିକାରୀ ସେ। ଚାରି ପ୍ରକାର ଭକ୍ତ ଅଛି, ଭଗବତ ଗୀତାରେ ବର୍ଣ୍ଣନା କରାହେଇଛି: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଏ ଚାରି ପ୍ରକାର ଭକ୍ତ ଭିତରେ ଏ ଚାରି ପ୍ରକାର ଭଗବତ ପ୍ରେମ ରସ ଦେଖା ଦେଇଥାଏ। ଯଥା ଦାସ୍ୟ ଭାବ, କିଏ ଦାସ ଭାବରେ ଭଗବାନଙ୍କର ସେବା କରୁଥାନ୍ତି। ସାକ୍ଷ୍ୟ ଭାବ, କିଏ ସଖା ଭାବରେ ଭଗବାନ କୃଷ୍ଣଙ୍କୁ ସଖା ଭାବରେ ପୂଜା କରୁଥାନ୍ତି ବା ସେବା କରୁଥାନ୍ତି। କିଏ ବାତ୍ସଲ୍ୟ ପ୍ରେମରେ ମାତା ପିତା ହେଇକିରି କୃଷ୍ଣଙ୍କର ଲଡୁ ଗୋପାଳକୁ ରଖିକିରି ସେବା କରୁଥାନ୍ତି। ମୁଁ ତାଙ୍କର ମାତା ପିତା, ମୁଁ ତାଙ୍କୁ, ମୋର ସେ ପୁତ୍ର, ମୋର ସେ ପିଲା, ମୁଁ ତାକୁ ଭଲ ଭାବରେ ଲାଳନ ପାଳନ କରିବି। ଏ ହେଉଛି ବାତ୍ସଲ୍ୟ ପ୍ରେମ। ଆଉ ଗୋଟେ ହେଉଛି ମାଧୁର୍ଯ୍ୟ ପ୍ରେମ। ମାଧୁର୍ଯ୍ୟ ପ୍ରେମ କୋଉଠି ମିଳେ? ଆମେ ପ୍ରେମିକା ଆଉ ସେ ହେଉଛନ୍ତି ପ୍ରିୟତମ। ଏଇ ପ୍ରିୟତମକୁ କେମିତି ମୁଁ ଭଲ ପାଇବି, କେମିତି ଭଲ ପାଇକିରି ତାଙ୍କ ପାଖରେ ପହଞ୍ଚି ପାରିବି, ଇଏ ହେଉଛି ମାଧୁର୍ଯ୍ୟ ପ୍ରେମ। କିନ୍ତୁ ଯଦି ଆମେ ସବୁ ଭକ୍ତ ଭାବକୁ ନିରପେକ୍ଷ ଭାବରେ ତୁଳନା କରିବା, ତେବେ ଆମେ ଜାଣିପାରିବା ଯେ ମାଧୁର୍ଯ୍ୟ ରସ ହିଁ ଅନ୍ୟ ପ୍ରେମ ରସ ମଧ୍ୟରେ ସର୍ବଶ୍ରେଷ୍ଠ। ଇଏ ଯେତେ ରସ ଦେଖିଲେ, ଯେତେ ଆମେ ରସ ଦେଖିଲେ କ'ଣ? ଦାସ୍ୟ, ସାକ୍ଷ୍ୟ, ବାତ୍ସଲ୍ୟ ଆଉ ମାଧୁର୍ଯ୍ୟ। ଇଏ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ପ୍ରେମ ଠାରୁ ମାଧୁର୍ଯ୍ୟ ରସ ହେଉଛି ବହୁତ ଶ୍ରେଷ୍ଠ। ଅତଏବ ମଧୁର ରସ କହି ତାର ନାମ, ସ୍ୱକୀୟ ପରକୀୟା ଭାବେ ଦ୍ୱିବିଧ ସଂସ୍ଥା। ଏହାକୁ ମଧୁର ରସ ବୋଲି ଅଭିହିତ କୁହାଯାଇଛି। ଏହାକୁ ଦୁଇଟି ବିଭାଗ କରାଯାଇଛି। ଯେଉଁ ମାଧୁର୍ଯ୍ୟ ରସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱକୀୟ ରସ, ଆଉ ଗୋଟେ ହେଉଛି ପରକୀୟା ରସ। ଇଏ ସ୍ୱକୀୟ ରସ ଆଉ ପରକୀୟା ରସ କ'ଣ? ପରକୀୟା ଭାବେ ଅତି ରସେର ଉଲ୍ଲାସ, ବ୍ରଜ ବିନା ଇହାର ଅନ୍ୟତ୍ର ନାହିଁ ବାସ। ଏ ପରକୀୟା ରସ। ପରକୀୟା ମାଧୁର୍ଯ୍ୟ ରସରେ ଅତ୍ୟନ୍ତ ଅଧିକ ଆନନ୍ଦ ମିଳିଥାଏ। ପରକୀୟା ରସ। ଭଗବାନ କୃଷ୍ଣ ଗୋପୀମାନେ ଯେତେବେଳେ ନିଜ ପତିକୁ ଛାଡ଼ି ଦେଇକିରି ଭଗବାନ କୃଷ୍ଣଙ୍କ ପାଖକୁ ଦୌଡ଼ି ଆସିଛନ୍ତି ରାତି 3ଟା ମହାରାସର ଆଗମନରେ, ସେତେବେଳେ ଆନନ୍ଦ ସମସ୍ତଙ୍କୁ ଆସେ। ସାରା ଜଗତ କ'ଣ, 14 ବ୍ରହ୍ମାଣ୍ଡର ଦେବତାମାନଙ୍କର, ବ୍ରହ୍ମଲୋକ, ବ୍ରହ୍ମ ଦେବଲୋକ, ବ୍ରହ୍ମଲୋକ, ବୈକୁଣ୍ଠ ଲୋକ, ସମସ୍ତଙ୍କୁ ହିଁ ଆନନ୍ଦ ଆସିଛି। ମର୍ତ୍ତ୍ୟପୁର ଧରଣୀ ପୃଥିବୀ ମାତା ବହୁତ ଖୁସି ହେଇଛନ୍ତି, ଆନନ୍ଦ ଆନନ୍ଦ। କାହିଁକି ହେଉଛି ପରକୀୟା ରସ। ଶ୍ରୀ ରାଧାଙ୍କର ଶୁଦ୍ଧ ପରିପକ୍ୱ ପ୍ରେମ ଅନ୍ୟ ସମସ୍ତଙ୍କ ଠାରୁ ବଳିଯାଏ। ତାଙ୍କର ପ୍ରେମ ଭଗବାନ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ରସ ଆସ୍ୱାଦନର କାରଣ। ଶ୍ରୀ ରାଧାଙ୍କର ଯେଉଁ ପ୍ରେମ ସାରା ଗୋପୀମାନଙ୍କ ଠାରୁ ଅଧିକ ବଳିଯାଏ। ତେଣୁ ସେଥିପାଇଁ ନିଜେ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ରୂପ ନେଇକିରି, ରାଧାଙ୍କର ଭାବ ନେଇକିରି ଏ ପ୍ରେମ ପାଇବା ପାଇଁ ରୂପ ନେଇଛନ୍ତି। ଅତଏବ ସେହି ଭାବ ଅଙ୍ଗୀକାର କରି, ଅତଏବ ସେହି ଭାବ ଅଙ୍ଗୀକାର କରି ସାଧିଲେ ନ ନିଜ ବାଞ୍ଛା ଗୌରାଙ୍ଗ ଶ୍ରୀ ହରି। ତେଣୁ ସ୍ୱୟଂ ଭଗବାନ ଶ୍ରୀ ଗୌରାଙ୍ଗ ହରି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୌରାଙ୍ଗ ରୂପରେ ରାଧାରାଣୀଙ୍କର ଭାବକୁ ସେ ଗ୍ରହଣ କରିଥିଲେ, ନହେଲେ ଅନ୍ୟ ରାଧାରାଣୀଙ୍କ ଭାବକୁ ସେ ଗ୍ରହଣ କରିଛନ୍ତି। ଆମେ ବୁଝିବା ଗୌରାଙ୍ଗ କିଏ? ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ନିଜେ ହିଁ ଶ୍ରୀକୃଷ୍ଣ। ରାଧାଙ୍କର ଭାବ ଦେଖି ଦେଖନ୍ତୁ, ରାଧାରାଣୀ ସବୁବେଳେ ଅନବରତ ହିଁ କୃଷ୍ଣଙ୍କୁ ହିଁ ଚିନ୍ତା କରୁଥିଲେ, ସବୁବେଳେ କୃଷ୍ଣ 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 କୃଷ୍ଣ। ବରସାନେ ଗାଁରେ ହୋଇ ହେଇ ପୁଣି ବୃନ୍ଦାବନରେ କୃଷ୍ଣ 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 କୃଷ୍ଣ। ରାଧାରାଣୀ ମୁଁ ବିରହ ବେଦନାରେ ସେ କେତେ କାନ୍ଦିଛନ୍ତି। ରାଧାରାଣୀଙ୍କର ଆଖିର ଲୁହ ବି ରହିଲା, କିନ୍ତୁ ହେଲେ ସେଇଭଳି ଚୈତନ୍ୟ ମହାପ୍ରଭୁ ଖାଲି କୃଷ୍ଣ କଥା କହିଲେ ଆଖିର ଲୁହ ଝରିବ। କୃଷ୍ଣ ମାନେ ଚୈତନ୍ୟ ମହାପ୍ରଭୁ କେତେ କାନ୍ଦିଛନ୍ତି, କୃଷ୍ଣ କୃଷ୍ଣ ବୋଲି ସେ ପାଗଳ ହେଇଯାଇଛନ୍ତି। ଗାଁ ଦାଣ୍ଡରେ, ନଗର ନଗର, ସହର ସହର ସେ କେବଳ ହରିନାମ ସଂକୀର୍ତ୍ତନ କରୁଥାନ୍ତି, ଆଖିରେ ଧାର ଧାର ଲୁହ ବହୁଥାନ୍ତି। ସେ ରାଧା ଭାବ, ଏ ହେଉଛି ରାଧା ରାଧା ଭାବ ନେଇକରି ସେ ଇଏ କରିଛନ୍ତି। ଏଠାରେ ମାଧୁର୍ଯ୍ୟ ରସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ୱକୀୟ ଆଉ ଗୋଟେ ପରକୀୟା। ସ୍ୱକୀୟା କ'ଣ ଜାଣିବା? ସ୍ୱକୀୟା କ'ଣ? ସ୍ୱକୀୟା ହେଉଛି ବିଧିପୂର୍ବକ ବିବାହିତ ସ୍ୱାମୀ ରୂପେ କୃଷ୍ଣଙ୍କ ସହିତ ସମ୍ବନ୍ଧ। ଇଏ ହେଉଛି ସ୍ୱକୀୟା ପ୍ରେମ। ସ୍ୱକୀୟା ପ୍ରେମ ନୀତି ନିୟମ ମାନିକି ବିଧି ଭାବରେ ବିବାହିତ ସ୍ୱାମୀ ସହିତ, ବିବାହିତ ସ୍ୱାମୀ ରୂପରେ, ବିବାହିତ ସ୍ୱାମୀ ରୂପରେ, ବିଧିପୂର୍ବକ ବିବାହିତ ସ୍ୱାମୀ ରୂପରେ କୃଷ୍ଣଙ୍କ ସହିତ ସମ୍ବନ୍ଧ ରଖିବ। ଇଏ ହେଉଛି ସ୍ୱକୀୟା ପ୍ରେମ। ବିବାହିତ ସ୍ୱାମୀ କୃଷ୍ଣଙ୍କ ସହିତ ସମ୍ବନ୍ଧ ରଖିବ। କିନ୍ତୁ ଯେ କି ଦ୍ୱାରିକାରେ ଅଷ୍ଟପାଟ ରାଣୀ ଥିଲେ, କିନ୍ତୁ 16,108 ରାଣୀ ଥିଲେ କୃଷ୍ଣଙ୍କର। 16,108 ରାଣୀଙ୍କ ରାଣୀମାନେ କେମିତି କୃଷ୍ଣଙ୍କ ସହିତ ସମ୍ବନ୍ଧ କରନ୍ତି? ଇଏ ହେଉଛି ସ୍ୱକୀୟା ପ୍ରେମ। ଦ୍ୱାରିକାର କଥା, ଭଗବାନ କୃଷ୍ଣଙ୍କ ସହିତ ହିଁ ସ୍ୱକୀୟା ପ୍ରେମ। କିନ୍ତୁ ପରକୀୟା ପ୍ରେମ କ'ଣ? ଏ ପରକୀୟା ପ୍ରେମ କୃଷ୍ଣଙ୍କ ସହିତ ଉପପତି ଭାବରେ ସମ୍ବନ୍ଧ ରଖିବା। ଉପପତି ଭାବରେ ସମ୍ବନ୍ଧ ରଖିଛନ୍ତି କି? ଏ ହେଉଛି ପରକୀୟା ପ୍ରେମ, ବହୁତ ଆନନ୍ଦ। ବ୍ରଜଭୂମି, ଆଉ ବ୍ରଜଭୂମିରେ ଗୋପୀମାନଙ୍କ ଦ୍ୱାରା ଆସ୍ୱାଦିତ ଦିବ୍ୟରସ ଶ୍ରୀମତୀ ରାଧାରାଣୀଙ୍କ ଠାରେ ଚମତ୍କାର ଭାବରେ ଦେଖାଦେଇଥିଲା। ଶ୍ରୀମତୀ ରାଧାରାଣୀ ହେଉଛନ୍ତି ଦିବ୍ୟ ରସିକତାପୂର୍ଣ୍ଣ ମାଧୁର୍ଯ୍ୟ ପ୍ରେମର ପରିପକ୍ୱ ପ୍ରତିମୂର୍ତ୍ତି। ବ୍ରଜଭୂମିର ଗୋପୀମାନେ ନିଜ ପତିକୁ ଛାଡ଼ି ଦେଇକିରି ଯେତେବେଳେ ଉପପତି ପରମପୁରୁଷ ଭଗବାନ କୃଷ୍ଣ ହେଉଛନ୍ତି, ସଚ୍ଚିଦାନନ୍ଦ ଗୋବିନ୍ଦ ହେଉଛନ୍ତି ତାଙ୍କର ଅରିଜିନାଲ ପତି, ଯେତେବେଳେ ସେ କୃଷ୍ଣଙ୍କ ପାଖକୁ ଦୌଡ଼ି ଆସିଛନ୍ତି, ସେ ହେଉଛି ଉପପତି। କିନ୍ତୁ ଆଜିକାଲି ଯେ କି ପତ୍ନୀମାନେ ନିଜ ସ୍ୱାମୀ ଥାଉଁ ଥାଉଁ ନିଜ ସ୍ୱାମୀକି ଛାଡ଼ି ଦେଇକି ପରପୁରୁଷ ସହିତ ପଳେଇ ହେଉଛନ୍ତି, ଉପପତି ପାଉଛନ୍ତି, ସେମାନେ ମାନେ ଦିବ୍ୟ ପ୍ରେମ ପାଇପାରିବେ। କାହିଁକି ନା ସେମାନଙ୍କର ଦିବ୍ୟ ଶରୀର, ସେମାନେ ଜଡ଼ ଶରୀର। ଆମର ଶରୀର ହେଉଛି ଗୋଟେ ଜଡ଼ ଶରୀର, ମାଟିର ଶରୀର। କିନ୍ତୁ ଆମେ ନିଜ ସ୍ୱାମୀକୁ ଛାଡ଼ି ଦେଇକରି ଯେଉଁ ପତ୍ନୀ ଅବାଧ୍ୟ ମିଳାମିଶା କରୁଛି, ଅନ୍ୟ ଅନ୍ୟ ପତିକି ପାଖକୁ ପଳେଇ ହେଉଛି, ତାକୁ ଉପପତି କୁହାଯାଏ। ସେମାନେ କ'ଣ କରୁଛି ନା ବହୁତ ବାଧା ବିଘ୍ନ ବି ଘଟିପାରେ। ଭଗବାନ କୃଷ୍ଣ ସେ ଭାବିଥିଲେ, ସେ ଭାବିବେ କି ଭଗବାନ କୃଷ୍ଣ ପାଖକୁ ଗୋପୀମାନେ ପଳେଇଥିଲେ, ନିଜ ସ୍ୱାମୀ ସ୍ତ୍ରୀକୁ ସ୍ୱାମୀ ପତି ଘର ଦ୍ୱାର ଛାଡ଼ି ଦେଇକି ଆମେ କାହିଁକି ନ ଯିବା? କିନ୍ତୁ ନାହିଁ, ଭଗବାନଙ୍କର ଇଏ ହେଉଛି ଦିବ୍ୟ ଲୀଳା। ଭଗବାନଙ୍କ ସହିତ ଆମର ଯେଉଁ ଶରୀର ସହିତ କେବେ ସମାନ ମନେ କରିବା ଉଚିତ ନୁହେଁ। ଇଏ ହେଉଛି ବହୁତ ବଡ଼ ପାପ। ସେ ହେଉଛନ୍ତି ଦିବ୍ୟ ପୁରୁଷ, ତାଙ୍କର ଦିବ୍ୟ ଲୀଳା। କିନ୍ତୁ ସାଧାରଣ ଲୋକ, ଜଡ଼ ଶରୀର, ନାସ୍ତିକ ନରାଧମ ମାନେ ଭାବନ୍ତି ଯେ କ'ଣ ନା, ଯେଉଁମାନେ ନରମାନଙ୍କ ଭିତରେ ଅଧମ, ସେମାନେ ନରାଧମ। ସେମାନେ ଭାବନ୍ତି କ'ଣ ନା, ଭଗବାନ କୃଷ୍ଣ କରିଥିଲେ, ଆମେ କାହିଁକି ନ କରିବା? ତାଙ୍କର ଦିବ୍ୟ ଶରୀରରୁ ଯେ କି କୋଟି କୋଟି ଅଂଶ ଅବତାର ସୃଷ୍ଟି କରିଥିଲେ। ଭଗବାନ ବିଷ୍ଣୁ ନିଜେ ହିଁ ବାଚରା ହେଇଯାଇଥିଲେ, ବାଛୁରୀ ହେଇଯାଇଥିଲେ, ନିଜେ ହିଁ ଗୋପାଳ ହେଇକିରି ନିଜ କୃଷ୍ଣଙ୍କ ସହିତ ବଣଭୋଜି କରୁଥିଲେ। ଯେତେବେଳେ ବ୍ରହ୍ମା ଗୋପାଳ ବାଳକ ଆଉ ବାଛୁରୀମାନଙ୍କୁ ହରଣ କରିନେଇଥିଲେ, ଗୋଟେ ବର୍ଷ ବ୍ରହ୍ମଲୋକରେ ରଖିଥିଲେ, ସେତେବେଳେ କୃଷ୍ଣ ନିଜ ଶରୀରରୁ ଅନେକ ଅଂଶ ହେଇଥିଲେ। ଦେଖିବା, ଏଇ ଯେଉଁ ସ୍ତ୍ରୀ ଲୋକମାନେ ସବୁ, ନାରୀମାନେ ନିଜ ପତ୍ନୀମାନେ ନିଜ ପତିକୁ ଛାଡ଼ି ଦେଇକରି ଅନ୍ୟ ପୁରୁଷ ସହିତ ପଳେଇ ଯାଉଛନ୍ତି। ଦେଖିବା ସେମାନେ କ'ଣ କରିପାରିବେ ନିଜ ଶରୀରରୁ? ନିଜ ଶରୀରରୁ ସେ କଳା ବାଳକୁ ଯେଉଁ ଧଳା ହେଉଛି, ସେ ଧଳା ବାଳକୁ ବି କଳା କରିପାରିବେନି। This is science, ବିନା ସାଇନ୍ସ ଦ୍ୱାରା। କିନ୍ତୁ ଏମାନେ କ'ଣ କରିବେ? ସେଇ କହିବେ ଯେ କି ନିଜ ଚୁଟି ପାଚି ହେଉଥିବା ସମୟରେ ମନା କରିବା ନା, ତୁ ପାଚ ନା, କେଶ ଝଡ଼ ନା, ଝଡ଼ି ହେଉଥିବ, ଚୁଟି ପାଚି ହେଉଥିବ, ତାକୁ ଅଟକେଇ ପାରିବେ? ନିଜର ଟିକେ କ୍ୟାପାସିଟି ନାହିଁ ବି ନିଜ କୌଣସି ଶରୀରକୁ କେବେ ବି ଚୁଟି ନା ବଞ୍ଚେଇ ପାରିବେ ନା ନିଜକୁ ବଞ୍ଚେଇ ପାରିବେ। ଇଏ ଜଡ଼ ଶରୀର କ'ଣ ସେମାନେ ଜାଣିଛନ୍ତି? ଆରେ, ଜଡ଼ ଶରୀରର କିଛି ଗୋଟେ ଜାଣିନାହାନ୍ତି, ଯେ କି ଜଡ଼ ଜ୍ଞାନ ନେଇକରି ସେମାନେ ନିଜ ପତିକୁ ଛାଡ଼ି ଦେଇକି ଅବାଧ୍ୟ ମିଳାମିଶା କରୁଛନ୍ତି ପରପତି ସହିତ। କାହିଁକି? ଇନ୍ଦ୍ରିୟ ତୃପ୍ତି ପାଇଁ। ଏ ଇନ୍ଦ୍ରିୟ ତୃପ୍ତି ପାଇଁ ସେମାନେ କେତେ ଜଘନ୍ୟ ଅପରାଧ କରିଦେଉଛନ୍ତି। ପିଲା ଛୁଆଙ୍କୁ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ପୁଅ ଅଛି, ପୁଅ ଝିଅ ଅଛନ୍ତି, ସନ୍ତାନ ଅଛନ୍ତି, ସ୍ୱାମୀ ଅଛି, ଘରଦ୍ୱାର ଅଛି, ଛାଡ଼ି ପଳେଇ ଯାଉଛନ୍ତି। ନା, ମୋତେ ସ୍ୱାମୀ ମାରୁଛି, ଶରୀର ମାନେ ଏ ପରିବାର ନଷ୍ଟ, ବହୁତ ଦୁଃଖ ପାଉଛି, ଏ ପରିବାର ଛାଡ଼ି ମୁଁ ଆଉ ଗୋଟେ ପରିବାର ପଳେଇବି। ଯେଉଁ ଦୁଃଖ ପରିବାର ଭିତରେ ନିଜ ବୁଦ୍ଧି ପ୍ରୟୋଗ କରିକି ସୁଖ ନ ଆଣିପାରୁଛି, ସେ ଅନ୍ୟ ପରିବାର ଯାଇକି କ'ଣ ସୁଖ ଆଣିବ? ସେକୁ ପତ୍ନୀ କୁହାଯାଏ ନାହିଁ। ଏମାନେ ହେଉଛନ୍ତି ପାପିନୀ। ଏମାନେ ପାପିନୀ ଗୋଟେ ଗୋଟେ। କାହିଁକି? ଅବାଧ୍ୟ ମିଳାମିଶା। ଏମାନେ ବହୁତ ରୌରବ ନର୍କରେ ମାନେ ପଡ଼ନ୍ତି। ଆଉ ଯେଉଁ ପୁରୁଷମାନେ ରାବଣ ଭଳି ପରସ୍ତ୍ରୀମାନଙ୍କୁ ହରଣ କରିକି ନେଇ ପଳେଇଯାଆନ୍ତି, ସେମାନଙ୍କ ବୁଦ୍ଧି ବି ମାୟା ଚୋରି କରିନେଇଛି। ସେମାନଙ୍କ ବୁଦ୍ଧି ବି ମାୟା ଚୋରି କରିନେଇଛି। ତେଣୁ ସେଥିପାଇଁ ଏ ଯେ କି ଭଗବାନ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ବିରହ ବେଶ, ଏ ଯେଉଁ ମାଧୁର୍ଯ୍ୟ ରସ, ଏମାନେ ବୁଝିପାରିବେନି। ଜଡ଼ ଶରୀର କେବେ ବୁଝିପାରିବ ନାହିଁ। ଯାହା ହୃଦୟରେ ଦିବ୍ୟ ଭାବତା ଅଛି, ଯାହା ହୃଦୟରେ ଜ୍ଞାନ ଅଛି, ସେ ମାଧୁର୍ଯ୍ୟ ରସକୁ ବୁଝିପାରିବ। ସେ କେବେ ବି ଭଗବାନ କୃଷ୍ଣଙ୍କର ଗୋପୀମାନଙ୍କର ଭାବକୁ ସେ କେବେ ସାଧାରଣ ମଣିଷ ଭଳି ଭାବିବା ଉଚିତ। ବୃନ୍ଦାବନ ଭଗବତ ଧାମରେ ବୃନ୍ଦାବନ, ନବ ବୃନ୍ଦାବନ, ସେ ବୃନ୍ଦାବନର ଯେମିତି ଗୋଲକ ବୃନ୍ଦାବନରେ ଯେମିତି ଲୀଳା ଖେଳ, ଏଠି ସେହି ଲୀଳା ଖେଳ ଚାଲିଥିଲା। ତେଣୁ ସେ ହେଉଛନ୍ତି ଦିବ୍ୟାତ୍ମା, ସେ ହେଉଛି ଦିବ୍ୟ ପୁରୁଷ, ପରମ ପୁରୁଷ ସଚ୍ଚିଦାନନ୍ଦ ଗୋବିନ୍ଦ। ତାଙ୍କ ସହିତ କେବେ ବି ଆମେ ଆଙ୍ଗୁଠି ଠାରିବା ଉଚିତ। ଇଏ ହେଉଛି ବହୁତ ବଡ଼ ଭୁଲ। ତେଣୁ ସେ ଭଗବାନଙ୍କ ଦିବ୍ୟ ରସ ଗୁଣର ଆସ୍ୱାଦନର କେହି ଶ୍ରୀମତୀ ରାଧାରାଣୀଙ୍କ ଠାରୁ ବଳି ପାରିବ ନାହିଁ। ରାଧାରାଣ ବହୁ ଶ୍ରୀମତୀ ରାଧାରାଣୀ ଯିଏକି ଦିବ୍ୟ ରସ ଆସ୍ୱାଦନ କରନ୍ତି କୃଷ୍ଣଙ୍କ ପାଖରୁ। ତେଣୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରାଧାରାଣୀଙ୍କ ଭାବ ନେଇକରି ଭଗବାନ କୃଷ୍ଣଙ୍କ ପାଖରୁ ଆସ୍ୱାଦନ କରୁଛନ୍ତି ରସ। ଭଗବାନ ଶ୍ରୀକୃଷ୍ଣ ଗୌରାଙ୍ଗ ମହାପ୍ରଭୁ ରୂପରେ ଶ୍ରୀ ରାଧାରାଣୀଙ୍କର ସ୍ଥାନ ଗ୍ରହଣ କରିବାକୁ ସହମତ ହେଲେ। ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧରି, ଅନ୍ୟନ ବିଳସେ ରସ ଆସ୍ୱାଦନ କରି। ରାଧା କୃଷ୍ଣ ଏକ ଆତ୍ମା ବେନି କାୟା। ରାଧା ଆଉ କୃଷ୍ଣ, କୃଷ୍ଣ ନିଜେ ହିଁ ରାଧାରାଣୀ ରୂପରେ ବସିଛନ୍ତି। କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହେଉଛି ଶ୍ରୀମତୀ ରାଧାରାଣୀ। ରାଧାରାଣୀ ନିଜେ ସ୍ୱୟଂ କୃଷ୍ଣ ହିଁ ନିଜେ ରାଧାରାଣୀ। ତେଣୁ ଦୁଇ ଜଣ ହେଉଛନ୍ତି ଏକ ଆତ୍ମା, କିନ୍ତୁ ଦୁଇ କାୟା, ଦୁଇ ଶରୀର ବନିଯାଇଛି। ସଚ୍ଚିଦାନନ୍ଦ ପୂର୍ଣ୍ଣ କୃଷ୍ଣର ସ୍ୱରୂପ, ଏକ ଶକ୍ତି ତାର ଧରେ ତିନି ରୂପ। ଭଗବାନ ଶ୍ରୀକୃଷ୍ଣଙ୍କର ଶରୀର ହେଉଛି ସଚ୍ଚିଦାନନ୍ଦ ଗୋବିନ୍ଦ ଶରୀର। ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ପୂର୍ଣ୍ଣ କୃଷ୍ଣର ସ୍ୱରୂପ ସଚ୍ଚିଦାନନ୍ଦ, ସତ ଚିତ ଆନନ୍ଦ। ଏ ସତ କ'ଣ ନା ସତ ହେଉଛି ଶାଶ୍ୱତ ଭାବ, ଚିତ ହେଉଛି ଜ୍ଞାନ ଭାବ, ପୁରା ଫୁଲ ଜ୍ଞାନ, ଏବଂ ଆନନ୍ଦ ହେଉଛି 24 ଘଣ୍ଟା ଆନନ୍ଦ। ଭଗବାନ କୃଷ୍ଣ ପାଖରେ 24 ଘଣ୍ଟା ଆନନ୍ଦ। କିନ୍ତୁ ଯେଉଁମାନେ ଆଙ୍ଗୁଠି ଠାରୁଛନ୍ତି, ସେ ଚିନ୍ତା କରନ୍ତୁ, 5 ମିନିଟ୍ ଆନନ୍ଦ ନେଉଥିବେ, 5 ମିନିଟ୍ ଶାରୀରିକ ସୁଖ ଆନନ୍ଦ କରୁଥିବେ, କିନ୍ତୁ 5 ଘଣ୍ଟା ସେମାନଙ୍କ ପାଇଁ ପୁରା ଚିନ୍ତା। ମୁଁ ଶରୀର ନେଇଛି ଯେ, କିନ୍ତୁ ପରିବାର ଚଳିମି କେମିତି, ମୁଁ କେମିତି ସୁଖ ପାଇମି? ସୁଖ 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 ଜୀବନ ସାରା ଚାଲିଗଲା, କିନ୍ତୁ ସେମାନେ ମାଟିକି ଚାଲିଗଲେ, କିନ୍ତୁ ସୁଖ ପାଇପାରିଲେନି। କାହିଁକି? ଜଡ଼ ଶରୀର ସୁଖ କୋଉଠୁ ମିଳିବ? ଜଡ଼ ଶରୀରକୁ ନେଇକିରି ଆମେ ସୁଖ ପାଇବା କ'ଣ? ଯିଏ ଆନନ୍ଦ ଅଛି ସେ ଆନନ୍ଦ ଦେଇପାରିବ, ଯିଏ ସୁଖରେ ଅଛି ସେ ସୁଖ ଦେଇପାରିବ, ଯିଏ ଚିନ୍ତାରେ ଅଛି ସେ ସୁଖ କୋଉଠୁ ଦେବ? ତେଣୁ ଚିନ୍ତା କରନ୍ତୁ। ତେଣୁ ଦେବତାମାନେ ବି ଚିନ୍ତାରେ ରହିଛନ୍ତି। ମର୍ତ୍ତ୍ୟ ଲୋକରେ ଯେକୌଣସି ଲୋକଙ୍କ ପାଖକୁ ଯାଆନ୍ତୁ, ସେ ଚିନ୍ତାରେ ଅଛନ୍ତି, ସେମାନେ କେବେ ସୁଖ ଦେଇପାରିବେ? ସୁଖ ତ ସେଇଠି ଅଛି ଯେ ଆନନ୍ଦ, 24 ଘଣ୍ଟା ଆନନ୍ଦ ଅଛି, ଯେଉଁଠିକି ଗୋଲକ ବୃନ୍ଦାବନ, ଶ୍ରୀ ରାଧାକୃଷ୍ଣଙ୍କ ଚରଣ ତଳେ। କୃଷ୍ଣଙ୍କର ଚରଣରେ ଆନନ୍ଦ ଅଛି। ସେଥିପାଇଁ କୃଷ୍ଣଙ୍କର ନାମ କୀର୍ତ୍ତନ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣଙ୍କର ତିନୋଟି ଶକ୍ତି, ବହିରଙ୍ଗା ଶକ୍ତି, ଅନ୍ତରଙ୍ଗା ଶକ୍ତି, ଆଉ ଗୋଟେ ହେଉଛି ତଟସ୍ଥ ଶକ୍ତି। ଏଇ ଅନ୍ତରଙ୍ଗା ଶକ୍ତି ଯେଉଁ ଅଛି, ପୁଣି ତାକୁ ତିନି ଭାଗ କରାହେଇଛି। ଅନ୍ତରଙ୍ଗା ଶକ୍ତି ଭିତରେ ଯେଉଁ ତିନି ଭାଗ ହେଉଛି, ଗୋଟେ ହେଉଛି ହ୍ଲାଦିନୀ ଶକ୍ତି, ଗୋଟେ ହେଉଛି ସନ୍ଧିନୀ ଶକ୍ତି, ଗୋଟେ ହେଉଛି ସମ୍ବିତି ଶକ୍ତି। ଇଏ ଆହ୍ଲାଦିନୀ ଯେଉଁ ଶକ୍ତି ହେଉଛି, ଇଏ ଆହ୍ଲାଦିନୀ ଶକ୍ତି ହେଉଛି ବହୁତ ପ୍ରେମ ରସ, ଯିଏକି ରାଧାରାଣୀ ହିଁ ସୃଷ୍ଟି ହେଇଛନ୍ତି। ରାଧାରାଣୀକୁ ଯିଏ ଦେଖିବ ସେ ଆନନ୍ଦ ପାଇବ, ଆଉ ରାଧାରାଣୀକୁ ପୂଜା କଲେ କୃଷ୍ଣଙ୍କ ପ୍ରେମ ପାଇଯିବ। ତେଣୁ ସେଇଥିପାଇଁ କୃଷ୍ଣ ଓ ରାଧା ଏକତ୍ର ରୁହନ୍ତି। ଯେଉଁ ଦିବ୍ୟ ଶକ୍ତି ଦ୍ୱାରା ଦିବ୍ୟ ଆନନ୍ଦର ଅଧିକାରୀ ହୋଇଥାନ୍ତି ଭକ୍ତମାନେ, ସେ ଆନନ୍ଦ ଲାଭ କରିଥାନ୍ତି। ବୈଷ୍ଣବ, ବ୍ରାହ୍ମଣ, ଭକ୍ତ ଯେଉଁ ରାଧାକୃଷ୍ଣଙ୍କର ଭଜନ କରନ୍ତି, ଆନନ୍ଦ ପାଆନ୍ତି, ତାହାକୁ ଆହ୍ଲାଦିନୀ ଶକ୍ତି କୁହାଯାଏ। ସନ୍ଧିନୀ ଶକ୍ତି କ'ଣ ନା ସନ୍ଧିନୀ ଶକ୍ତି ହେଉଛି ପରମପୁରୁଷ ଭଗବାନ ନିଜର ସ୍ଥିତିକୁ ରକ୍ଷା କରୁଥିବା ଦିବ୍ୟ ସ୍ଥିତି, ଦିବ୍ୟ ଶକ୍ତିକୁ। ଭଗବାନ ନିଜେ କୃଷ୍ଣ ନିଜ ସ୍ଥିତିକୁ ରକ୍ଷା କରୁଥିବା, ନିଜ ଶକ୍ତିକୁ ରକ୍ଷା କରୁଥିବା ଏଇ ଶକ୍ତିଟା ହେଉଛି ସନ୍ଧିନୀ ଶକ୍ତି। ନିଜ ଦିବ୍ୟ ସ୍ଥିତିକୁ ସେ ରକ୍ଷା କରିବେ, ତାଙ୍କ ସ୍ଥିତିକୁ ଆଉ କେହି ରକ୍ଷା କରିପାରିବେ, ନିଜେ ହିଁ ରକ୍ଷା କରିବେ। ଇଏ ହେଉଛି ସନ୍ଧିନୀ ଶକ୍ତି। ଆଉ ଗୋଟେ ଶକ୍ତି ଅଛି ସମ୍ବିତ ଶକ୍ତି। ସମ୍ବିତ ଶକ୍ତି କ'ଣ ନା ଯେଉଁ ଦିବ୍ୟ ଶକ୍ତି ଦ୍ୱାରା ସେ ନିଜକୁ ଜାଣନ୍ତି, ଯେଉଁ ଦିବ୍ୟ ଶକ୍ତି ଦ୍ୱାରା ସେ ନିଜକୁ ଜାଣନ୍ତି ଏବଂ ଅନ୍ୟମାନେ ତାଙ୍କୁ ଜାଣିବାରେ କାରଣ ହୁଅନ୍ତି। ଜଣେ ବ୍ୟକ୍ତି ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ ପଢ଼ିକିରି ଜାଣିପାରୁଛି ପରମପୁରୁଷ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ଗୋବିନ୍ଦ, ସେ ଭଗବାନ କୃଷ୍ଣଚନ୍ଦ୍ର। କିନ୍ତୁ କୃଷ୍ଣ ପାଖରେ ଏଇ ଏଇ ଶକ୍ତି ସବୁ ଅଛି। ସେ ଜାଣି ସାରିଲା ପରେ ସେ କାରଣ ବନିଯାଏ, ତାହାକୁ ସମ୍ବିତ ଶକ୍ତି କହନ୍ତି। ଯେ କି ଏ ଦିବ୍ୟ ଶକ୍ତି ଭଗବାନ କୃଷ୍ଣଙ୍କ ପାଖରେ ଅଛି। ଏ ଦିବ୍ୟ ଶକ୍ତିଟି ହିଁ ସମ୍ବିତ ଶକ୍ତି ଦ୍ୱାରା ଭକ୍ତ ଜାଣିପାରେ କୃଷ୍ଣଙ୍କର ଜ୍ଞାନ କ'ଣ। କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ, ସେ କ'ଣ ସେ ନିଜେ ବୁଝିପାରେ। ଏ ସମ୍ବିତ ଶକ୍ତି ଦ୍ୱାରା ହିଁ ସେ ଜାଣିପାରେ। ଇଏ ହେଉଛି ଭଗବାନ କୃଷ୍ଣଙ୍କର ଇଏ ଭାବ, ଯେଉଁ ମାଧୁର୍ଯ୍ୟ ରସ, ଇଏ ମାଧୁର୍ଯ୍ୟ ରସରେ ହିଁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସବୁବେଳେ ଡୁବିକି ରହୁଥିଲେ। ଏ ମାଧୁର୍ଯ୍ୟ ରସରେ ସବୁବେଳେ ଡୁବିକି ରୁହନ୍ତି। ରାଧାରାଣୀଙ୍କ କଥା ଖାଲି ମନେ ପକେଇଦେଲେ, ରୂପ ଗୋସ୍ୱାମୀ ମନେ ପକେଇଦେଲେ ଯେ କି ନିଜେ ହିଁ ଚୈତନ୍ୟ ମହାପ୍ରଭୁ ଧାର ଧାର ଲୁହ ବହି ଆସେ, ଯେ କି ରାଧାରାଣୀଙ୍କର କଥା। କାହିଁକି ରାଧା ଭାବ ତ ହିଁ ନେଇଯାଆନ୍ତି ଚୈତନ୍ୟ ମହାପ୍ରଭୁ। ଆଉ ଏଇ ଜଡ଼ ଜଗତର ଛନ୍ଦ କପଟ କରିକିରି କୋଉ ଭକ୍ତ ଆସିବ? କୋଉ ଭକ୍ତି ଆମ ହୃଦୟରେ ଆସିବ? ଛନ୍ଦ କପଟ କଲେ କିଛି ଆସିବନି। ନାମକୁ ମାତ୍ର ଆମେ ଭକ୍ତି ଦେଖାଉଛେ, କିନ୍ତୁ ଭକ୍ତି ଭିତରେ, ଆମ ଭକ୍ତି ଭିତରେ ଏତେ ମଇଳା ଜନ୍ମିଛି ସେ କି ଅଭକ୍ତ ରୂପୀ ରାକ୍ଷସଟି ସେ ଧୀରେ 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 ବଢ଼ି ବଢ଼ି ଚାଲିଛି। ଦୀକ୍ଷା ପରେ ମଣିଷ ସାଧାରଣ ଥିଲା, ଜାଣିଥିଲାନି। ଯେତେବେଳେ ଗୀତା ଭାଗବତ ପାଠ ପଢ଼ିଲା, ମନ ଭିତରେ ଅହଙ୍କାର ଟିକେ ଆସିଲା। ତାପରେ ସବୁଠୁ ଧୀରେ ଧୀରେ ଗୁରୁ ଦୀକ୍ଷା ହେଲା। ଗୁରୁ ଦୀକ୍ଷା ପରେ ଯେତେବେଳେ ସେ ପୁଣି ଆହୁରି ଗର୍ବ ଅହଙ୍କାରର ମାତି ହେଉଛି, ସେତେବେଳେ ସେ ଧୀରେ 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 ତା ମନ ଭିତରେ ସେ ଅସୁରଟି ଜନ୍ମ ହେଉଛି। ସେ ଅସୁରଟି ଆଉ କେହି ନୁହେଁ, ସେ ଅସୁରଟି କେବଳ ମାତ୍ର ଯିଏକି ମୁଁ ଆଉ ମୋର, ଏଇ ମୁଁ ଆଉ ମୋର ଯେଉଁ ଅସୁରଟି ତାର ଧୀରେ ଧୀରେ ବଢ଼ିକିରି ପୁରା ମୋଟା ହେଇଯିବ, ନିଜକୁ କ୍ଷତି କରିଦେବ, ସାରା ପରିବାରକୁ ବି ନଷ୍ଟ କରିଦେବ ଏବଂ ଅନେକ ଅନେକ ଭକ୍ତମାନଙ୍କୁ ବି ବହୁତ ନିନ୍ଦା ଗୁଣଗାନ କରି କରି ସେ ନିଜେ ହିଁ ପରିସମାପ୍ତ ହେଇଯିବ। ଏଇଟା କରିବା କଥା ବହୁତ ବଡ଼ ଅପରାଧ। ଏ ଅପରାଧରେ ବଞ୍ଚିତ ହୁଅନ୍ତୁ। କୃଷ୍ଣଙ୍କ ପାଖରେ, ରାଧାଙ୍କ ପାଖରେ କୋମଳ ଭାବରେ ଏଇସବୁ ଯେଉଁ ଆମର ଅଛି, ଆନନ୍ଦ ଅଛି, ସାଖ୍ୟ ରସ, ଦାସ୍ୟ ରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ, ଏ ରସ ବିଷୟରେ ପଢ଼ନ୍ତୁ, ଜାଣିବେ କୃଷ୍ଣଙ୍କ ଚରଣରେ କ'ଣ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।